ଡିସେମ୍ବର 26 ତାରିଖ ଦିନ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଢେଙ୍କା କାଳିପଡ଼ିଆଠାରେ 25ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଓ ଦରଦୀ ଭାବନା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ମାୟାଧର ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିଷ୍ଠା ଉତ୍ସବ ପାଳନ ନିମନ୍ତେ ଶତାଧିକ ସ୍ଥାନୀୟ ବାସିନ୍ଦା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଠନ କରାହେଇଥିଲା। ସେବେଠୁ ଆମେ ପ୍ରତିବର୍ଷ ଏ ପ୍ରତିଷ୍ଠା ଦିବସ ପାଳନ କରି ଆସୁଛୁ। ତେଣୁ ଏ ପ୍ରତିଷ୍ଠା ଦିବସକୁ ଆଜି 25 ବର୍ଷ ପୁରୁଛି। ଏ 25 ବର୍ଷ କାଳ ନିରନ୍ତର ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେବା କରି ଆସୁଛନ୍ତି।
କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକ, ନୀଳାଚଳ ନ୍ୟୁଜ୍।